ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନା ଆଣି ଦୁଇ ଯୁବକ ଅଟକ। ପୁରୀ ବ୍ରହ୍ମଗିରି ରାସ୍ତାର ବେଣ୍ଟପୁର ହାଇସ୍କୁଲ ନିକଟରୁ ଅଚେତ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଦୁଇ ଯୁବକ ଡାକ୍ତରଖାନା ଆଣିଥିଲେ। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ଡାକ୍ତରଖାନା ଆଣିଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ମହିଳା ଜଣକ କିଏ ଏବଂ ତାଙ୍କୁ ଡାକ୍ତରଖାନାରେ ଆଣିଥିବା ଯୁବକମାନଙ୍କ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୋଲିସ।
ବେଣ୍ଟପୁର ସ୍କୁଲଟି ହମ୍ସ ପାଖରେ ସେ ଝିଅଟା ପଡ଼ିଥିଲା। ଆମକୁ ଥାନାକୁ ଫୋନ୍ ଆସିଥିଲା। ଫୋନ୍ ଆସିବା ପରେ ଆମେ ଆସିଥିଲୁ ପୁରୀ ମେଡ଼ିକାଲ ନେଇକି। 108 ସେନ୍ସ ସେ ଆମେ ଡ୍ୟୁଟି ଉପସ୍ଥିତିରେ ସେ 3ଟା ରାତିରେ ସେନ୍ସ ଟିକେ ଆସିଥିଲା। ହେ ଗୋ ମା ଗୋ ହେଉଥିଲା, ଆଉ ଏମିତି ଡାର୍ଲିଂ କି ଡାକ, ଡାର୍ଲିଂ ଡାକ ବୋଲି ହେଉଥିଲା। ତାପରେ ଆଉ ସେନ୍ସ ଆସିନାହିଁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେଉଁ ଅବସ୍ଥାରେ ଉଦ୍ଧାର କରାଯାଇଛି ମହିଳାଙ୍କୁ ଏବଂ ଯେଉଁ ଦୁଇ ଯୁବକ ଉଦ୍ଧାର କରି ଆଣିଛନ୍ତି ସେମାନଙ୍କର ସମ୍ପୃକ୍ତି ରହିଛି ନା ସେମାନେ କାହାକୁ ସାହାଯ୍ୟ କରିବା ପାଇଁ ଯାଇ ଫସି ଯାଇଥିବା କଥା କହିଛନ୍ତି? ପୋଲିସର ତଦନ୍ତ କେତେ ବାଟ ଯାଉଛି ସମ୍ପର୍କରେ?
ନିଶ୍ଚିତ ପକ୍ଷେ ସଂଗ୍ରାମ କହି ରଖିବା, କାଲି ପୁରା ମଧ୍ୟରାତ୍ରରେ ପୁରୀ ବ୍ରହ୍ମଗିରି ରାସ୍ତାର ଯୋଉ ବେଣ୍ଟପୁର ହାଇସ୍କୁଲ ରହିଛି, ବେଣ୍ଟପୁର ହାଇସ୍କୁଲ ନିକଟରୁ ଯୋଉ ଅଚେତ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ଦୁଇ ଜଣ ଯୁବକ ଆଣି 108 ଆମ୍ବୁଲାନ୍ସ ଆଣି ପୁରୀ ବଡ ହସ୍ପିଟାଲକୁ ଆଣିଥିଲେ ଏବଂ ସେଟା ଚିକିତ୍ସା ଚାଲିଛି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମହିଳାଙ୍କର ଚେତା ଫେରି ନାହିଁ ଏବଂ ଅଚେତ ଅବସ୍ଥାରେ ପଡି ରହିଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ କହିବା, ଦୁଇ ଜଣ ବ୍ୟକ୍ତି ତାଙ୍କୁ ନେଇ ଆସିଥିଲେ, ତାଙ୍କୁ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଅଟକ ରଖି ପଚରାଉଚରା ଜାରି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଯେହେତୁ ଯୋଉ ମହିଳା ଜଣକ କୌଣସି ତାଙ୍କର ପରିଚୟ ମିଳିପାରିନାହିଁ, ଯେହେତୁ ସେ ଆଉ ଗୋଟେ କଥା ସଂଗ୍ରାମ କହି ରଖେ, ଯେତେବେଳେ ଉଦ୍ଧାର କରାଯାଇଥିଲା, ମହିଳାଙ୍କୁ ଉଦ୍ଧାର କରାଯାଇଥିଲା, ସେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ପାଖରୁ କିଛି ନିଶା ଦ୍ରବ୍ୟ ମଧ୍ୟ ଉଦ୍ଧାର କରାଯାଇଛି, ଯାହା କହିବା ଗୁଟକା ଭଳି କିଛି ନିଶା ଦ୍ରବ୍ୟ ମଧ୍ୟ ତାଙ୍କ ପାଖରୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଚେତା ଫେରି ନାହିଁ, ଅଚେତ ଅବସ୍ଥାରେ ପଡି ରହିଛନ୍ତି। ସେପଟେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ଯେତେବେଳେ ଆମେ ପୋଲିସ ସହିତ ଆଲୋଚନା କରିଥିଲେ, ସେ କହିବା କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ତାକୁ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯେହେତୁ ସେ ଦୁଇ ଜଣ ଯୁବକୁ ଅଟକ ରଖି ପଚରାଉଚରା କରୁଛି ଏବଂ ସେଇ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ତାଙ୍କର ଲୁକାୟିତ ଅବସ୍ଥାରେ ଜେରା କରୁଛି ବର୍ତ୍ତମାନ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।